Hello guys, welcome to my YouTube channel Mohit Raina 24। ଫିଲହାଲ ଅବିକା ଗୋଟେ ଲୋକେସନରେ ଆସିଛୁ, ତ ଗୋଟେ ସୁନ୍ଦର ଜାଗା ଦେଖାହେଲା, ସେଥିପାଇଁ ବାଇକ୍ ଫାଇକ୍ ରଖେଇକି ଅବିକା ଟିକେ ସୁଟ୍ ଫୁଟ୍ କରିବା। ମସ୍ତ ଲାଗୁଛି ଏରିଆଟା।
ତ ଭାଇ, ସୁକୁନର ଯୋଉ ନାଁଟା ନା, ପୁରା ଦିଲ ସେ ସୁକୁନ ଲାଗୁଛି।
ଏଇଠି
ତ ଆପଣମାନେ ବି ଆସନ୍ତୁ ଆମ ସହିତ।
ଖୁବସୁରତ ନଜାରାକୁ ଦେଖ।
ଦେଖ, ଏନ୍ଜୟ କର।
ଏନ୍ଜୟ।
ଫୁଲ୍ ଏନ୍ଜୟ କର ଆମ ସହିତ। ଦେଖ, ଆମ ଭିଡ଼ିଓକୁ ବି ଦେଖ ଆଉ ନଜାରାକୁ ବି ଦେଖ। ମାନେ ଏରିଆ କେମିତି ଲାଗୁଛି?
ସୁକୁନ ଲାଗୁଛି।
ମସ୍ତ ଲାଗୁଛି ନା? ମାନେ ଟୁରିଷ୍ଟ ଏରିଆ ଉପରେ।
ଭାଇ।
ଆହୁରି ଗୋଟେ ସ୍ପେଶାଲ ଜାଗା ହେଇପଟେ ସାଇଡ୍, ଚାଲ ହେପଟେ ସାଇଡ୍ ଦେଖ।
ଏଇପଟେ ସାଇଡ୍ ଆସ, ଦେଖିବ।
ଏ ଗାଇସ୍, ଆଉ ଜଣକୁ ଭାଇକୁ ମିଟ୍ କରିବା, ହେଲା କି? ସେ ଦେବଗଡ଼ ଥାନାରେ ଅଛନ୍ତି, ହେଲା କି? ତ ତାଙ୍କ ସହିତ ବହୁତ କଣ୍ଟାକ୍ଟ ଥିଲା, ତ ମିଶିବାର ଥିଲା। ଏଇଟା ପାଇଁ ଆଜି ଆମେ ଆସିଲୁ, ଭାଇକୁ ଫୋନ୍ କଲୁ, ଭାଇ ଟାଇମ୍ ଦେଲେ। ଆଉ କେମିତି ଟାଇମ୍ ଦେଲେ ଆମକୁ।
ଏଇଟା ବି ଆମକୁ ଟିକେ ଖୁସି ଲାଗିଲା, କାହିଁକିନା ଆମକୁ ଟାଇମ୍ ଦେଇଥିବାରୁ।
Thank you ଭାଇ, thank you.
ଭାଇ ଆମକୁ ଟାଇମ୍ ବହୁତ ଦେଲେ, କାହିଁକିନା ବହୁତ ବି ଖୁସି ଲାଗିଲା ଆମକୁ ବି ଟିକେ ଯେ ନା ବୋଲେ ବଡ଼ ଭାଇ ହିସାବରେ ଆମକୁ ଏତେ ଟାଇମ୍ ବାହାର କରିକି ଆମକୁ ଦେଲେ।
ଦେଲେ।
ତ ବି ଫିଲହାଲ ଆମକୁ ବି କହିଲେ ବୁଲ ଆମ ପାର୍କ ଟିକେ ମଜାମସ୍ତି କରିକି
ସବୁ କହିଲେ।
ବିଷୟରେ ଟିକେ କହିଲେ, ଫିର ବି ତମ ତରଫରୁ ଟିକେ କୁହ।
ଭାଇ, ତମେ ବି ଟିକେ
ମୋର ନିଜର ଫ୍ୟାମିଲି, ମୋର ନିଜର ବନ୍ଧୁବାନ୍ଧବ ମୋର ଘରକୁ ଆସିବେ, ମୁଇଁ ତାଙ୍କୁ ଟାଇମ୍ ଦେବି ନା ତ କାହାକୁ ଟାଇମ୍ ଦେବି? ବାକି ରହିଲା, ମୁଁ ହେଲେ ଦେବଗଡ଼ିଆ ଲୋକ, ମୋର ତୁମ ଝିଅ ଦେଇଛ, ଜଇଁ ପାଇଛ, ତାପରେ ଆଉ ଏଠି ବେଳକୁ ଆଉ କ'ଣ ଦରକାର? ତାପରେ ସବୁଠୁ ବଡ଼ କଥା ହେଲା, ଏଇଟା ହେଲା ପ୍ରଧାନପାଟ ହେଲା। ପ୍ରଧାନପାଟଟା ଆମର ଐତିହାସିକ ସ୍ଥଳୀ ହେଲା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ସବୁ ଭରପୁର। ଆପଣମାନେ ଯଦି ବୁଲାଚଲା କରିବେ, ପାର୍କରୁ ଷ୍ଟାର୍ଟ କରିବେ, ପାଣି ପାର୍କକୁ ଯାଇକିରି ତାପରେ ବସନ୍ତ ନିବାସ, ପନ୍ଥ ନିବାସ ବୁଲିକି ସବୁ ଆସିକି ଆସିବେ। ଆସିଲା ପରେ ତାପରେ କହିବେ ଯେ ଠିକ୍ ଜାଗାରେ ଝିଅ ଦେଇଛ କି ନାହିଁ ଯେ ହେଲା। ତାପରେ ସବୁଠୁ ବହୁତ ଖୁସି ଲାଗିଲା, ମୋର ତିନିଟା ହ୍ୟାଣ୍ଡସମ୍ ଭାଇ ଅଛନ୍ତି, ଆଉ ଗୋଟେ ଅଛନ୍ତି କ୍ୟାମେରାମ୍ୟାନ୍ ହେଇକିରି ଅଛନ୍ତି ହେଲା। ଖାଲି ଏବେ ଖାଲି ବ୍ୟସ୍ତତା ଭିତରେ ମୁଇଁ ବି ବାହାରି ଯିବି ତାଙ୍କ ଗାଁ ପଟେ ବୋଲିକିରି ମୁଁ ଟିକେ ସମୟ ଦେଇପାରେ, ଏଥିଲାଗି ଦୁଃଖିତ ଲାଗୁଛି ମତେ। ମୁଇଁ ତ ବର୍ତ୍ତମାନ ହେଲା ନାଇଁ, ତଥାପି ଆମେ ଟିକେ ଚା ପାଣି କରିକି ତାପରେ ଆରାମସେ ବାହାରିବି ହେଲା।
ଯେତିକି ବି ଦେଲା ଆମ ପାଇଁ ବହୁତ
ହଉ, ଠିକ୍ ଅଛି, ହଉ, କୁହ କୁହ।
ଠିକ୍ ଅଛି।
ଯେତେବେଳେ ଏଇଟା ହେଲା ମେନ୍ କଥା ହେଲା, ପ୍ରଧାନପାଟ ଯେତେବେଳେ ଆସୁଛ, ତୁମେ ଜାଣିବା ଦରକାର ଯେ ପ୍ରଧାନପାଟ କାହିଁକି ପ୍ରସିଦ୍ଧ ହେଲା। ଏଠିକାର ଆମେ ବାସିନ୍ଦା, କାହିଁକିନା ଜନ୍ମଗତ ଆମର ଏଠି ଜନ୍ମ ମାଟି। ଏଇଟା ହେଲା ରାଜାଙ୍କର ଗୋଟେ ତାନେ ମାନେ ପୁରା ଟୋଟାଲ ଦେବଗଡ଼ ଜିଲ୍ଲାର ଇଏ ହେଲା ୱାଟରଫଲ୍ ସିଟି। ଦେବଗଡ଼ ଜିଲ୍ଲାକୁ ଏଥିପାଇଁ ୱାଟରଫଲ୍ ସିଟି ବୋଲି କୁହାଯାଏ ଯେ ଏଠି ମାନେ ସାତଟା କୁଣ୍ଡରୁ ହିଁ ପାଣି ଝଡ଼ିକି ତଳେ ମାନେ ଝରଣା ଅଛି ହେଲା। ସେଠି ମା ପ୍ରଧାନୀଙ୍କର ତାର ବାସସ୍ଥାନ ଅଛି, ମାଙ୍କର ପୂଜା ଅର୍ଚ୍ଚନା ବି ସେଠି ହେଉଛି, ମନ୍ଦିର ବି ଅଛି। ଆଉ ଏଠି ସବୁ ଜିନିଷ ତୁମେ ପାଇପାର, ପ୍ରାକୃତିକର ସୌନ୍ଦର୍ଯ୍ୟ ପୁରା ଭରପୁର। ଉପରେ ବସନ୍ତ ନିବାସ ଅଛି, ସେଇଟା ଗେଷ୍ଟ ହାଉସ୍ ଯେଉଁଟାକି ତାମାନେ ନେତା ମନ୍ତ୍ରୀମାନଙ୍କର ସେଇଟା। ତାପରେ ଉପରେ ରାଜାଙ୍କର ଆଉ ଗୋଟେ ଗେଷ୍ଟ ହାଉସ୍ ଅଛି, ସେଇଟା ପନ୍ଥ ନିବାସ। ସେଇଟା ରାଜା ତାଙ୍କର ସମୟରେ ମାନେ ସେ ସମୟରେ ଆସିକି ସେଇଟା ତାଙ୍କର ମାନେ ହନିମୁନ୍ ସେଣ୍ଟର ଥିଲା।
ତାଙ୍କ ଅମଳରେ
ସେଠି ଛିଡ଼ା ହେଇ ସେ ଦେବଗଡ଼ଟାକୁ ପୁରା ପରିଭ୍ରମଣ କରି ଦେଖିପାରୁଥିଲେ, ଅଛି ବି ଏବେ ବି ହେଲା। ତାପରେ ସବୁଠୁ ହଁ, ତାପରେ ସବୁଠୁ ବଡ଼ କଥା ହେଲା, ମାନେ ଦେବଗଡ଼ ମାଟିର ସବୁଠୁ ତାମାନେ ସବୁ ଯୋଗ୍ୟ ସନ୍ତାନ ମାନେ ସବୁ ରାଜା ବାସୁଦେବ ହଉ ବା ପୁରୁଣା ରାଜାମାନେ ଯେତିକି ବି ଆମର ଅଛନ୍ତି, ତାଙ୍କର ସ୍ମୃତିରେ ହିଁ ଏସବୁ ଜିନିଷ ସବୁ ଗଢ଼ା ହେଲା।
ଯାଇ ହଉଛି ଏଠି?
କିନ୍ତୁ ପ୍ରଶାସନର ଦୁର୍ବଳତା ପାଇଁ ବୋଲି ଏଠି କୌଣସି ପ୍ରକାର ଫ୍ୟାସିଲିଟି ହେଉନାହିଁ। ଏବେ କିଛି କାମ ନେଇଛନ୍ତି ବୋଲି ଶୁଣିବା ପାଇଁ ପାଉଛୁ ଫରେଷ୍ଟ ବାଲେ। କିନ୍ତୁ ବହୁତ ସୁନ୍ଦର ଜିନିଷ, ବହୁତ ସୌନ୍ଦର୍ଯ୍ୟ ଜିନିଷ। ସରକାର ଯଦି ମାନେ ଟିକେ ଦୃଷ୍ଟି ଦିଅନ୍ତେ ତ ୟାର ଡେଭଲପମେଣ୍ଟ ବହୁତ ଜିନିଷ ହେଇପାରନ୍ତା ହେଲା। ତାପରେ ୟାର ବିଶେଷତ୍ୱ ବିଷୟରେ ଠିକ୍ ସମୟରେ ପୁଣି ଆପଣଙ୍କ ବ୍ଲଗକୁ ଆମେ ଛାଡ଼ୁ ହେଲା। ଆଜି ସର୍ଟକଟ୍ରେ ଏତିକି ଆପଣଙ୍କୁ ଜଣେଇଦେଲି।
ଠିକ୍ ଅଛି।
ହେ ଗାଇସ୍, ଫାଇନାଲି ଅବିକା ଜାଗା ଉପରେ ଆମେ ପହଞ୍ଚିଗଲୁ, ଦେବଗଡ଼ ପ୍ରଧାନପାଟ ୱାଟରଫଲ୍। ତ ଫିଲହାଲ ଅବିକା ଭାରି ଏକ୍ସାଇଟେଡ଼ମେଣ୍ଟ, ତ ଯିବା। ଲୋକେସନ୍ ମିଳିଲା। ହଁ, ତ ଫିଲହାଲ ଅବିକା ବୁଲାବୁଲି ଚାଲିବ, ଖୁସି ଲାଗୁଛି। କ'ଣ ପାଇଁ ନା ଏଇନା ଷ୍ଟାର୍ଟିଂରେ ଏବେ ପହଞ୍ଚିଲୁ। ବଢ଼ିଆ ଗୋଟେ ଲୋକେସନ୍ ଦେଖାହେଲା, ଫଟୋ ଫଟୋ ଟିକେ ସୁଟ୍ କରିବା, ତାପରେ ଯିବା ଭିତରକୁ, ତାପରେ ଯିବା ଗାଧା ପାଧା କରିବା, ଭିତରେ ହିଁ ଗାଧେଇବା ହେଲା କି? ଭିତରେ ଗାଧା ଗୁଧି କରିବା, ତାପରେ ମସ୍ତି କରିବା, ତାପରେ ଭିଡ଼ିଓ ଫିଡ଼ିଓ ଟିକେ ବନେଇବା।
ଆମ ଚେରିକୁ ଆଣ୍ଡ ଚିନୁକୁ ଅଲରେଡ଼ି ଗାଡ଼ିରେ ଆମେ ପାର୍କ କରିଦେଲୁ। ତ ଆମର ଗାଡ଼ି ଏଇଠି ରହିଲା, ଆମ ଚେରିକୁ ଆଉ ଚିନୁ ଏଇଠି ରହିଲେ। ତ ଆମେ ଅବିକା ଯିବା ୱାଟରଫଲ୍ ହେଲା। ଗାଇସ୍, ଇଏ ଫାର୍ଷ୍ଟ ଟାଇମ୍, ଇଏ ଫାର୍ଷ୍ଟ ଟାଇମ୍, ଏଇଟା ମୋ ସେକେଣ୍ଡ ଟାଇମ୍। ଚାଲ।
ଲଙ୍ଗ ଡ୍ରାଇଭ୍ ଥର ହେଇଥିଲା, ଗୋଟେ ଥିଲା କେଉଁଝର, ଇଏ ହେଲା ସେକେଣ୍ଡ।
ତ ଫିଲହାଲ 1:26 ହେଇଛି, 1:26 ହେଇଛି। ଆମେ କେତେଟାରେ ବାହାରୁଛୁ ଖାଲି ଦେଖ।
ଇଏ ହେଲା ସୁକିନ୍ଦା ଦୋକାନ।
ତ ଫାଇନାଲି ଆମେ ପୁରା ଲୋକେସନ୍ ଉପରେ ପ୍ରଧାନପାଟ ୱାଟରଫଲ୍, ଦେବଗଡ଼ ପ୍ରଧାନପାଟ ୱାଟରଫଲ୍। ତ ଫାଇନାଲି ପହଞ୍ଚିଗଲୁ ଆମେ ଜାଗା ଉପରେ। ଏତେ ଦିନ ଏତେ ୱେଟ୍ କଲୁ, ହେଲେ ଏଇଟାକୁ ଦେଖିବା ପାଇଁ ହିଁ ଆସିଥିଲୁ ଏତେ ବାଟରୁ। କମ୍ ସେ କମ୍ 150 କିଲୋମିଟର ହେଇଯିବ। ତାପରେ ଫିଲହାଲ ନଜାରା ତ ଦେଖିପାରୁଥିବେ। ତ କେବେ ବି ଆସ ପ୍ରଧାନପାଟ ବୁଲ, ଚାଲ। ତ ଏବେ ଛାଡ଼ିବା, କପଡ଼ା ଫପଡ଼ା ଛାଡ଼ିବା, ପୁରା ଚାଲିବା। ପୁରା ଆଜି ଟିକେ ଗାଧା ବି ହବ। ଏଇଟା ପାଇଁ ହିଁ ସକାଳୁ ଗାଧେଇକି ଫ୍ରେଶ୍ ହେଇକି ଆସିଲୁ, ହେଲେ ଗାଧେଇକି। ତ ଚାଲ ଯିବା ଗାଧେଇବା।
ତ ଫିଲହାଲ ମୋ ସାଙ୍ଗମାନେ ଯାଇକି ରେଡ଼ି ହେଇସାରିଲେଣି, ତ ଏବେ ଆମେ ବି ଯିବା। ତ ଚାଲ ଦେଖିବା ଆମ ସାଙ୍ଗମାନେ କ'ଣ କରୁଛନ୍ତି। ତ ଫିଲହାଲ ଦେଖ, ଆମ ସାଙ୍ଗମାନେ ରେଡ଼ି ହେଇସାରିଲେ ନା। ତ ଏବେ ବାହାରିଲୁ ରେଡ଼ି ହେଇକି ତ ତଳକୁ ଯିବୁ। ତ ମୋହିତକୁ ଦେଖ, ବହୁତ ପୁରା ଏନ୍ଜୟ। ତ ଫିଲହାଲ ଫାର୍ଷ୍ଟ ଟାଇମ୍ ମୋର ତ ଏଇଟା ଏଇଠିକି ଆସିବାରେ, ତ ମୋହିତ ପୁରା ସେକେଣ୍ଡ ଟାଇମ୍ ହେଇଗଲା। ତ ଆସ ଦେଖନ୍ତୁ, ଏନ୍ଜୟ କରିବା। ତ ଆମ ସହିତ ଯୋଡ଼ି ରହୁ। ତ ଆକୁ ଦେଖନ୍ତୁ, ଆପଣମାନଙ୍କୁ ଆମେ ଭଲ ଭଲ ଇଏ କରିବା ପାଇଁ ଚାହିଁବୁ। ତ ଫିଲହାଲ ଫଟୋ ନେବୁ।
ତ ଚାଲ ଗାଇସ୍, ତ ଯିବା ଟିକେ ଏନ୍ଜୟମେଣ୍ଟ କରିବା। ଗାଇସ୍, ପୁରା ଭାରି ଏକ୍ସାଇଟେଡ୍ ଗାଧୋଇବା ପାଇଁ। ତ ଫିଲହାଲ ଯିବା, ଗାଧୁଆ ଗାଧି କରିବା। ଦେଖ କି ଆମେ ଏନ୍ଜୟ କରୁଛୁ, ହେଲା କି? ତ ଚାଲ।
ଫିଲହାଲ ଫୋନ୍ ଜାଗାରେ ଏଠି ରଖିଦେବା। ସରିଲା। ତାହେଲେ ଅବିକା ତ ମାନେ ପାଣିଟା ବହୁତ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ତ ମୋ ହାତ ପୁରା ଖରାପ। ବହୁତ ଥଣ୍ଡା ଲାଗୁଛି ପାଣି। ପିଲାମାନେ ତ କୁଆଡ଼େ ଯାଉଛି, ଦେଖ ଦେଖ ଆମ ପିଲାକୁ। ତ ଫାଇନାଲି ଗାଧା ଗୁଧି ସରିଗଲା, ଆଡ଼େ ସବୁ ମସ୍ତି ସରିଗଲା, ହେଲା କି ବୁଲାବୁଲି ହେଇଗଲା। ତାପରେ ଗାଧା ଗୁଧି ପିଲାମାନେ ବହୁତ ଏନ୍ଜୟ କଲେ, ତ ମସ୍ତ ପାଖରେ ଏନ୍ଜୟ ହେଲା। ତ ବୁଲାବୁଲି ସରିଲା, ଆଉ କ'ଣ କରିବା କି ଭାଇ?
ଅଲଗା ଲୋକେସନ୍ ଯିବା।
ଅଲଗା ଲୋକେସନ୍ ଯିବା। ହଁ, ଯିବା ଅଲଗା ସାଇଡ଼୍ ଗୋଟେ ଲୋକେସନ୍ ଅଛି, ସେଇ ଲୋକେସନ୍କୁ ଯାଇକି ଆମେ ତମକୁ ଦେଖାଉଛୁ।
ଆଉ ଗୋଟେ ଛୋଟ ସ୍ମଲ୍ ଝରଣା ଅଛି, ସେଇଟା ଆଗକୁ ଯିବା। ଆଉ
ତ ସେଇଠିକି ଯିବା। ତ ଦେଖିପାରୁଥିବେ ଦେବଗଡ ୱାଟରଫଲ୍ ପ୍ରଧାନପାଟ, ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର, ହେଲା କି ବହୁତ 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 ଭଲ ଲାଗିଲା, ହେଲା କି ବହୁତ ବି ସୁନ୍ଦର ଲାଗିଲା। ପାଣି ଗାଧେଇଲୁ, ଏତେ ଖୁସି ଲାଗିଲା କୁହନି, ବହୁତ ଭଲ। ତ ଯେଉଁ ଜିନିଷଟା ସେମାନେ ନ କରନ୍ତି ଥିଲା, ଆମେ ଏଇ ଜିନିଷଟା କରିବୁ। କହୁଥିଲେ କି ଏଇଟା ଗାଧେଇବା ମନା, ଇଏ ସିଏ ମନା। ତ ଫାଇନାଲି ଆମେ ଗାଧେଇକି ମାନେ ଗାଧେଇଲୁ, ସବୁ ସାରିଲୁ। ତାପରେ ଅବିକା କିଛି ନାହିଁ, ଆମର କଷ୍ଟ୍ୟୁମ୍ ନେଲୁ। ତାପରେ ଆମେ ଫିଲହାଲ ଆଉ ଗୋଟେ ନୂଆ ଜାଗାକୁ ଯିବା। ତ ଚାଲ, ଏଇ ସମୟରେ ମୋ ସହିତ ରହିକି ଆକୁ ଦେଖନ୍ତୁ ଭିଡ଼ିଓ କେଉଁ ଯାଏ ଗଲା, ମାନେ କେଉଁ ଲୋକେସନ୍କୁ ଯାଉଛି, କ'ଣ କରୁଛି, ତ ଦେଖୁଥାନ୍ତୁ ମୋ ଭିଡ଼ିଓ ମୋ ଅଲ୍ଟ୍ରା 24।
ତ ହେଇ ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ମୋର ନମସ୍କାର। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ବ୍ଲଗ୍ କ'ଣ ସେଇଟା ଆସିଥିଲୁ ତୁମକୁ ଦେଖିବା ପାଇଁ। ତ ଏଇଟା ବି ନୂଆ ବ୍ଲଗ୍, ତ ନୂଆ ଜାଗା ଆପଣମାନଙ୍କୁ ଦେଖିବା ପାଇଁ ଆସିଲୁ। ସେଇଟା ଗୋଟେ ଜାଗା ସାରିକି ଆସିଲୁ, ଏବେ ବର୍ତ୍ତମାନ ଆଉ ଗୋଟେ ଜାଗା ଯାଉଛୁ। ତ ଆସନ୍ତୁ, ଆମ ସହିତ ଲାଗି ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ନୂଆ ଜାଗା ଆମର, ଆସ।
ତ ଗାଇସ୍, ଏତେ ବାଟ ଚାଲି ଚାଲି ଆଇକି ଗାଣ୍ଡି ଫାଟିଗଲା। ତ ଫିଲହାଲ ଫାଇନାଲି ଲୋକେସନ୍ ଉପରେ ପହଞ୍ଚିଯାଇଛୁ।
ତ ଚାଲ, ତୁମମାନଙ୍କୁ ଲୋକେସନ୍ ଦେଖାଉଛି।
ହଉ, ପୁରା ଛିଡ଼ା, ପୁରା ଛିଡ଼ା। ହଁ ଗୁରୁ, ଗଣ୍ଠି ବି ଭାଙ୍ଗିଯିବ।
ଗୋଟେ ଛୋଟ ଝରଣାଟେ ଥିଲା, ତ ଏଇଟା ସାରିକି ଆଉ ପୁଣି ନେକ୍ସଟ ଆଉ ଗୋଟେ ଲୋକେସନକୁ ଯିବା। ଚାଲ।